ଗାଜା ଭିତରେ ସମ୍ମୁଖ।
5ଟି ଅଧ୍ୟକ୍ଷଙ୍କୁ ନେଇ ବିଜେଡି ସାଂଗଠନିକ ସମ୍ପାଦକଙ୍କ ବଡ଼ ବୟାନ। ପ୍ରଣବ ପ୍ରକାଶ କହିଲେ, ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଶିଷ୍ୟ। ପୁଅ ଯାହା କରିନପାରେ କରିପାରେ ଶିଷ୍ୟ। ବବିଙ୍କ ଇସାରା ପରେ ପାଣ୍ଡିଆନଙ୍କ ପରବର୍ତ୍ତୀ ଭୂମିକାକୁ ନେଇ ଜୋର ଧରିଲା ଚର୍ଚ୍ଚା। ଚଳନ୍ତା ବସ୍ରେ ଲାଗିଲା ନିଆଁ। ପ୍ରାଣ ବିକଳରେ କାଚ ଭାଙ୍ଗି ବାହାରକୁ ଡେଇଁଲେ ଯାତ୍ରୀ, ବର୍ତ୍ତିଗଲେ 37। ଜିଅନ୍ତା ଜଳିଗଲେ କେନ୍ଦ୍ରାପଡ଼ାର ମହିଳା। କୋଲକାତାରୁ ପାରାଦୀପ ଆସୁଥିବା ବେଳେ ଅଘଟଣ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ବ୍ୟାପିଥିବା ସନ୍ଦେହ। ଧନତେରସରେ ଏଥର ଓଡ଼ିଶାରେ ରେକର୍ଡ ପରିମାଣର ସୁନା ବିକ୍ରି। ରାଜ୍ୟରେ ପ୍ରାୟ 6 କ୍ୱିଣ୍ଟାଲ ବିକ୍ରି ହେଲା ସୁନା ଏବଂ ରୂପା। ଓଡ଼ିଶା ଜୁଏଲାରୀ ସଂଘ କହିଲା, 400 କୋଟିର ହେଲା ବେପାର। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସବୁଠୁ ଅଧିକ କାରବାର। ସରକାରୀ ସ୍କିମ୍ରେ ଦଳୀୟ ଚିହ୍ନ ବ୍ୟବହାର ବିବାଦ। ବିଜେପି କହିଲା, ନିର୍ବାଚନୀ ଫାଇଦା ପାଇଁ ଶଙ୍ଖ ଚିହ୍ନକୁ ବ୍ୟବହାର କରୁଛି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ପରେ ଭୁବନେଶ୍ୱରରେ ବର୍ଷିଲେ ନେତା। କଂଗ୍ରେସ ମିଳାଇଲା ସ୍ୱର। ଶାସକ ଦଳର କଡ଼ା କାଉଣ୍ଟର। ଆସୁଛି ଆଉ ଏକ ଲଘୁଚାପ। 14 ନଭେମ୍ବରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 16 ବେଳକୁ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। 15ରୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା। ଦେବ ଦୀପାବଳିରେ ଝଲସିଲା ଅଯୋଧ୍ୟା ନଗରୀ। ଏକାବେଳେ ଜଳିଲା 24 ଲକ୍ଷରୁ ଅଧିକ ଦୀପ। ବିଶ୍ୱ ରେକର୍ଡ ପାଇଁ ପ୍ରୟାସ। କାଲି ଦୀପାବଳିରେ ପୟା ଶ୍ରାଦ୍ଧ ଦେବେ ଲୋକେ। କାଉଁରିଆ ଜାଳିବା ପାଇଁ ସିଂହଦ୍ୱାର ଆଗରେ ସ୍ୱତନ୍ତ୍ର ବ୍ୟବସ୍ଥା।